ଦେଶର ସୈନିକ ହେଉଛନ୍ତି ତିନି ଜଣ। ସୀମାରେ ରହି ଆମକୁ ଆତଙ୍କବାଦୀଙ୍କ କବଳରୁ ସୁରକ୍ଷା ଦେଉଥିବା ସୈନିକ। ଡ୍ରାଇଭର ହେଉଛି ଦେଶର ଅନ୍ୟ ଏକ ସୈନିକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତ ବଡ଼ମୂଳ ଗ୍ରାମଠାରେ ଓଡିଶା ମୋଟର ଚାଳକ ସଙ୍ଘ ଜରପଡା ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜରପଡା ଅଞ୍ଚଳର ଡ୍ରାଇଭରମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଆଗାମୀ ବର୍ଷର ନୀତି ନିର୍ଦ୍ଧାରଣ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଉପସଭାପତି ସଞ୍ଜୟ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ କୁନାଲ ନାୟକ ମଞ୍ଚ ସଞ୍ଚାଳନ କରିଥିଲେ। ବାର୍ଷିକ ଉତ୍ସବରେ ସମାଜସେବୀ ଜୀବନାନନ୍ଦ ସାହୁ, ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରାଇଭର ସଂଘର ସଦସ୍ୟମାନଙ୍କୁ ସମ୍ବୋଧିତ କରିଥିଲେ।
ଆଜି ଆମର ଚାଳକମାନଙ୍କୁ ନେଇକିରି ବର୍ଷ ଯାକରେ ଯେତିକି ସମସ୍ୟାର ସମାଧାନ ଥିଲା ସଂଘ ବିଷୟରେ ନେଇକି, ଆଉ ପ୍ରତ୍ୟେକ ଚାଳକଙ୍କର ସାମାଜିକ ସୁରକ୍ଷା ନେଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ କେମିତି ଆମେ ସାହାଯ୍ୟ କରିବୁ, ଦୁର୍ଘଟଣାଗ୍ରସ୍ତ ଠାରୁ ନେଇ ପେନ୍ସନ୍ ଯୋଜନା ଠାରୁ ନେଇ, ଏ ଆମର ଦାବିପତ୍ର ବର୍ତ୍ତମାନ ନେଇକି ଆମର ରାଜ୍ୟ ସଭାପତିଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବୁ। ଏଇଟା ଆମର ପ୍ରଥମ ଲକ୍ଷ୍ୟ। ଏବଂ ଅନେକ ଗୁଡ଼ିଏ ବି ଅଛି, ଚାଳକମାନେ ଯେମିତି ରୋଡ଼ ଘାଟରେ ଅସାମାଜିକ ଭାବରେ ଦୁର୍ଘଟଣାଗ୍ରସ୍ତ ହେଲେ କେହି ତାଙ୍କୁ ସଡ଼ନ୍ ହାତ ଉଠାଇ ଦେଉଛନ୍ତି, ତାର ପ୍ରତିବାଦ ମଧ୍ୟ ରହିବ। ଦ୍ୱିତୀୟତଃ ପେନ୍ସନ୍ କଲ୍ୟାଣ ଯୋଜନା, ଚାଳକମାନଙ୍କର ପରିବାରର ଛୁଆ ପିଲାଙ୍କର ଯୋଜନା, ଇନ୍ଦିରା ଆବାସ ଯୋଜନା, ଏସବୁ ସମସ୍ୟାର ସମାଧାନ କିପରି ଭାବରେ ହୋଇପାରିବ ଚାଳକ ସଂଘ ମାଧ୍ୟମରେ, ସେଇଥିପାଇଁ ଆମେ ଆଜି ଏହି ବାର୍ଷିକ ଉତ୍ସବ ବୈଠକ ବସାଯାଇଥିଲା ଆମର।
ଆଜି ଓଡ଼ିଶା ସ୍ତରରେ ମୋଟର ଚାଳକ ଭାଇମାନେ ଏକ ସୁସଂଗଠିତ ହୋଇ ଏକ ସଂଘ ମାଧ୍ୟମରେ ସେମାନଙ୍କର ବିଭିନ୍ନ ଦାବି ଉପସ୍ଥାପନା କରିପାରୁଛନ୍ତି। ଏଇଟା ଗୋଟେ ଯଥାର୍ଥ ପଦକ୍ଷେପ ନେଇଛନ୍ତି। ଏଟାକୁ ମୁଁ ବ୍ୟକ୍ତିଗତ ସ୍ତରରେ ଆଜି ସ୍ୱାଗତ ଜଣାଉଛି। ଏହି ସଂଘ ଆଗାମୀ ଦିନରେ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟାକୁ ସରକାର ପାଖରେ ପହଞ୍ଚାଇବା ସହିତ ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ କାମ କରିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି।
ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।